ଯାତ୍ରା ପେଣ୍ଡାଲ ଭିତରେ ଏମିତି ନାଚ ପ୍ରଦର୍ଶନ ହେଲେ ଆମେ ସବୁ ପରିବାର ନେଇକି ବସି ଦେଖିବା ସମ୍ଭବ ନୁହେଁ। ମୋତେ ଯାହା ଲାଗୁଛି, ଯେଉଁମାନେ ଯାତ୍ରାର କମିଟି ମେମ୍ବର ଅଛନ୍ତି, ସେଇମାନଙ୍କୁ ପ୍ରଥମେ ବାନ୍ଧିକି ପିଟିବା ଦରକାର, ତେବେ ଯାଇକି ଏ ଲଙ୍ଗୁଳିମାନଙ୍କୁ ଡାକିବା ଛାଡ଼ିବେ।
ମୋ ବାପା ପୁରା ଏମିତି ରାଗିଛନ୍ତି ଯେ ପୁରା ବହୁତ ସାଂଘାତିକ ରାଗିଛନ୍ତି। ମୋ ବାପା ତ ଓଲଟା ଶୋଧୁଛନ୍ତି ତାକୁ, ସେ ଛୁଆକୁ।
ହଁ, ଶୋଧିବା କଥା ନା ଆଉ। ତୁ ଏମିତି ଗୋଟେ ମହାନ କାମ କରିଛୁ, ତୋ ଉପରୁ ସେ ଟୋକା ଚେୟାର ଫୋପାଡ଼ିଛି, ଆଉ ତୋ ବୋପା ଶୋଧିବନି ଆଉ କିଏ ଶୋଧିବ? ତୋ ବୋପା ଗୋଟେ ମହା କାଢୁଆ, ଆଉ ସେଥିପାଇଁ ତୋ ବୋପା ସେ ଟୋକାକୁ ଶୋଧୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ମୁଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ତେଣୁ ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଅନ୍ତତଃ ଟିକେ ଟାଇମ୍ ଦେଇକି ଏଇ ଭିଡ଼ିଓଟି ଦେଖିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଦରକାର। ଆଉ ଭୁଲ ଜିନିଷକୁ ଦୂରେଇକି ଠିକ୍ ଜିନିଷକୁ ଆପଣେଇବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଜଣେ ଭଉଣୀଙ୍କ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଆଉ ସେଇ ଭଉଣୀକି ଖାସ୍ କରିକି ଆପଣମାନେ ସମସ୍ତେ ଚିହ୍ନିଥିବେ ଆଉ ଜାଣିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଲେଟ୍ ନ କରିକି ପ୍ରଥମେ ସେ ଭଉଣୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ବି ଆପଣ ଦର୍ଶକମାନେ ବି ଦେଖିପାରିବେ, ଏଇଠି ମୋ ଆଇବ୍ରୋର ଜଷ୍ଟ ଟିକେ ଉପରକୁ।
ହେଁ, ଦର୍ଶକମାନେ ଦେଖିପାରୁଥିବେ? ହଁ ପା ଭଉଣୀ, ଦର୍ଶକମାନେ ଦେଖିପାରୁଥିବେ କ'ଣ, ସମସ୍ତେ ଜଳ ଜଳ କରି ଦେଖିଛନ୍ତି। ତମ ଆଖି ପତା ଉପରକୁ ଏମିତି ଗୋଟେ ଆଘାତ ଲାଗିଛି ସେଠି। ଭଉଣୀ, ଆଉ କ'ଣ କିଛି ଜାଣିପାରୁଛନ୍ତି ନା କ'ଣ? ଟିକେ କହିଲେ ଭଲ ନା ବୁଝିବେ ନା। ଆଉ ଆଖି ପତାଟା ପୁରା ଫାଟିକି ମେଲା ହେଇଯାଇଛି। କିଛି ଗୋଟେ ହେଇଛି ବୋଧେ ଆଉ।
ଚେୟାରର ପୁରା ଗୋଡଟେ ପୁରା ପିଟି ହେଇଗଲା।
ଚିଆର ଗୋଡ଼ ଆସିକି ପିଟି ହେଇଗଲା। ଏଇଠି ଭଉଣୀ, ପୁରା ପରିଷ୍କାର କଥା କହୁନ, ମୁଁ ମୋ ଦେହରେ ବସ୍ତ୍ର କାଢ଼ିକି ଲଙ୍ଗୁଳି ନାଚ ନାଚୁଥିଲି ବୋଲି ସେଥିପାଇଁ ଚିଆର ଫୋପାଡ଼ିକି ମୋ ଆଖି ପତାଟା ଫଟେଇ ଦେଇଛନ୍ତି। ଆଉ ଏକଥା ନ କହି ତମେ ବୁଲେଇ ବଙ୍କେଇ କହୁଛ ନା। ଆଉ ଏଇଠି କଥାରେ ଅଛି ନା ଭଉଣୀ, ଯେତେ ମାଟି ମାଟ ମୁଁ ସେଇ ଦରପୋଡ଼ା କାଠ। ଆଉ ତମେ ସବୁ ଏମିତି ବେଳ କାଳରେ ଦି ଚାରି ଜଣ ଜନ୍ମ ହେଇଛ, ତମେ ଖାଲି ଲଙ୍ଗଳା ହେଇକି ନାଚିବା ଛଡ଼ା ଆଉ ତମ ପାଖରେ କୌଣସି କଳା ନାହିଁ। ସେଥିପାଇଁ ଖାଲି ଏମିତି ଲଙ୍ଗୁଳି ନାଚ ନାଚିବ, ଚପଲ ମାଡ଼ ଖାଇବ, ଚିଆର ଫୋପଡ଼ା ମାଡ଼ ଖାଇବ, କେତେବେଳେ ଜାବଡ଼ା ଖାଇବ, କେତେବେଳେ ଧକ୍କା ହେଇକି ବାହାରୁ ବିଦା କରିବେ। ହଁ, ଏଇ ଯୋଉ କଂଗ୍ରେସ ଭବନରେ ପଶିଥିଲ, ହଁ, ବୁଝିପାରିଲ ନା?
ଏଇଠିକୁ ଆଉ ସେଇ ଯୋଉ ମାଡ଼ଟା ହେଲା, ବହୁତ ଥର ଚେୟାର ପଡିଛି କିନ୍ତୁ ମୋ ଉପରେ ପଡିନି।
ଆରେ ହଁ ପା ଭଉଣୀ, ତ ପୁଣି ଚାଲାକି ଅଛି କହନି। ବହୁତ ଥର ଚେୟାର ଫୋପଡ଼ା ହେଇଛି କି ତୋ ଧର ବାଜି ନାହିଁ। ତୁ ବହୁତ ଚାଲାକିଆ ଲୋକଟା, ଆଉ ସେଥିପାଇଁ ତୁ ଖସି ଆସିଛୁ। ଯଦି ଏଥର ଏମିତି କାଇଦା କରିକି ଏମିତି ପୁରା ତୀକ୍ଷ୍ଣ ନଜର କରିକି ଫୋପାଡ଼ିଛି, ସେ ଟୋକା ଏକାଥରକେ ଆଖି ପତାର ବାଜିଛି। ଏଠି ଭଉଣୀ, ଆଉ ଦୁଃଖ ପା ରହିଗଲା ଗୋଟେ, ପ୍ରବଳ ଦୁଃଖ ହଉଛି। ଆଖି ପତାର ନ ବାଜିକି ଗୋଟେ ଆଖି ଯଦି ଫୁଟି ହେଇଥାନ୍ତା ନା, ବଢିଆ ହେଇଥାନ୍ତା। ତୁ ଟେରି ହେଇକି କାଣି ହେଇକି ଏମିତି ନାଚିଥାନ୍ତୁ, ଆଉ ଟିକେ ଲୋକ ମଜା ନେଇଥାନ୍ତେ। ଆଉ ତୁ ଯୋଉ ଉତ୍ପାତ ହଉଛୁ, ତା କର୍ମ ଫଳ ଏଟା।
କି ମତେ ମାଡ଼ ବି ହେଇନି।
ହେଁ, ତତେ କେ ମାଡ଼ ହେଇନି? ଏଇଠି ଭଉଣୀ, କାହିଁ ତୁ ମିଛ କଥା କହୁଛୁ କହନି? ଆମେ କେତେ ଥର ଦେଖିଛୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କେମିତି ଛେଚା ଖାଇଛୁ, କେମିତି ତତେ ଗୋଡ଼େଇଛନ୍ତି, ଆଉ ତୁ କେମିତି ଦୌଡ଼ିଛୁ, ଧକ୍କା ଦେଇ ବିଦା କରୁଛନ୍ତି। ଆଉ ଏତେ କାମ ହେଲା ପରେ ମତେ ଯାହା ଲାଗୁଛି ତୁ ଶେଷ ବେହିଆଣି। ଆଉ ତୁ ଗୋଟେ ଭଲ ନାରୀ ହେଇଥିଲେ, ଭଲ ଝିଅ ହେଇଥିଲେ, ଏସବୁ କାମ କରିବା ପୂର୍ବରୁ 100 ଥର ଭାବିବା ଦରକାର। ମତେ 10 ଜଣ ଲୋକ ସମର୍ଥନ କଲାବେଳେ 90 ଜଣ ଲୋକ ଚପଲ, ଟେକା, ପଥର, ଇଟା ସବୁ ଫୋପାଡ଼ୁଛନ୍ତି। ତାପରେ ବି ଭଉଣୀ, ତତେ ମାନିବା ପାଇଁ ପଡ଼ିବ କି ତାକତ ରଖିଛୁ ଲୋ। ଆଉ ଏମିତିଆ ଜିନିଷ ରଖିଛୁ, ଷ୍ଟେଜ ଉପରୁ ଚଢ଼ିଲା ମାତ୍ରେ ତୋର ସବୁ ଖୋଲି ଖାଲି ହେଇଯାଉଛି। ସେଠି ଭଉଣୀ, ୟା ପରେ ମାଡ଼ ନୁହେଁ, ମୁହଁରେ କଳା କାଳି ବୋଳିକି ରାସ୍ତାରେ ଘୋଷଡ଼ା ହବୁ। କାହିଁକି ନା ତମ କେତେ ଜଣ ପାଇଁ ଆମ ସମାଜ, ଆମ ପରିବେଶ, ଆମ ପିଲା ଛୁଆ ଆଉ ଏମିତି ଆମ ଯୁବପିଢ଼ି କୁପ୍ରଭାବ ପଡ଼ୁଛି। ଆଉ ତମମାନଙ୍କ ଠାରୁ କ'ଣ ଶିକ୍ଷା ପାଉଛନ୍ତି? କ'ଣ ଲଙ୍ଗଳା ହେଇ ଖାଲି ଡ୍ୟାନ୍ସ କରିବା, ଖୋଲିକି ଖାଲି ଦେଖେଇବା?
ଏଇସବୁ ଜିନିଷ କି ବେଳରେ ତମେ ସବୁ ଜନ୍ମ ହେଇଛ? ତମ ମା କ'ଣ ଖାଇ ସବୁ ଜନ୍ମ କରୁଛି ତମକୁ?
ପ୍ରଥମ ଥର ପାଇଁ ଗୋଟେ ଇତିହାସର ରଚନା ରଚିବ।
ହଁ ବା ଭଉଣୀ, ପ୍ରଥମ ଥର ପାଇଁ ଆମ ଓଡ଼ିଶାର ଗୋଟେ ଇତିହାସ ରଚନା ରଚିବ। ସେ ପିଲାଟା ଚେୟାର ଫୋପାଡ଼ିଛି। ଏଠି ଭଉଣୀ, ଗୋଟେ କଥା ମନେ ରଖ, ମାଡ଼ଟା ମାଗଣାରେ ମିଳେନି, କିଛି କାମ କନେ ମାଡ଼ ମିଳେ। ଆଉ ତମେ ସବୁ ଏମିତି ଲଙ୍ଗୁଳି ନାଚ ନାଚୁଛ, ନିଶା ମହାରଣାଙ୍କ ନାଁରେ ଗୋଟେ ଇତିହାସ ବହି ରଚନା ଲେଖା ହବ। ହଁ ପା, କି କାମ କରୁଛ, ରାଷ୍ଟ୍ରପତି ପୁରସ୍କାର ତମକୁ ଦିଆହବ ଲୋ। ଏମିତି ସବୁ ଜିନିଷ ତମ କତିରେ ଅଛି। ଆମ ଓଡ଼ିଶାରେ ନାଇଁ କୋଉ ମହିଳା ପାଖରେ ଅଛି, ତମରି ପାଖରେ କେବଳ ଅଛି। ଗୋଟେ କାମ କର, ଏଇ ଦର୍ଶକମାନଙ୍କୁ ନ ଦେଖି ଆଗେ ତମ ବାପା, ଭାଇ, ପୁଅ, ପୁତୁରା, ତମ ଆଖପାଖ ପଡ଼ୋଶୀର ଖୋଲିକି ଦେଖାଅ, କେମିତି ସେମାନେ କ'ଣ କହୁଛନ୍ତି ଆଗେ ଟିକେ ଶୁଣ, ତାପରେ ଆସିକି ସମାଜ ପେଣ୍ଡେଲ ଉପରେ ଥେଇ ଥେଇ ହବ। ତୋର ଏଠି କିଛି ଭୁଲ ନାହିଁ ଲୋ। ତୋର 50% ଭୁଲ ହେଲେ ଯୋଉ ଯାତ୍ରା କରୁଥିବା କମିଟି ମେମ୍ବର, ଆଉ ସେମାନଙ୍କ ଘରେ ମତେ ଲାଗୁଛି ନାଇଁ ମା ଅଛି, ନାଇଁ ଭଉଣୀ ଅଛି, ନା ସ୍ତ୍ରୀ ଅଛି, ନାଇଁ ତାଙ୍କ ଘରେ କେହି ଛୋଟ ପିଲା ଅଛନ୍ତି। ଆଉ ସେମାନେ ସପରିବାର ଗୋଟିଏ ଘରେ ଗଡ଼ାପଡ଼ା ହଉଛନ୍ତି। ଆଉ ସେଥିପାଇଁ ନା ଲାଜ ସରମ ଅଛି, ନାଇଁ ନିନ୍ଦା ଅପମାନ ତାଙ୍କୁ ଅଛି। ଆଉ ସେଥିପାଇଁ ତମରି ମାନଙ୍କୁ, ଲଙ୍ଗୁଳି ମାନଙ୍କୁ ଆଣିକି ଯାତ୍ରା ପେଣ୍ଡାଲ ଉପରେ ଥେଇ ଥେଇ ନଚୁଛନ୍ତି। ଆଉ ଯେଉଁ ଜାଗାକୁ ସବୁ ପରିବାର ନେଇକି ଗୋଟେ ଲୋକ ଯାଉଛି, ଯେଉଁ ଜାଗାକୁ ଛୋଟ କତିରୁ ବଡ଼ ଯାକେ, ଚାହେ ମହିଳା ହୁଅନ୍ତୁ ପୁରୁଷମାନେ ଯାଉଛନ୍ତି, ଆଉ ତମମାନଙ୍କ କତିରୁ କ'ଣ ଶିକ୍ଷା ଶିଖୁଛନ୍ତି ଭଗବାନଙ୍କୁ ଜଣା। ଆଉ ୟା ଦ୍ୱାରା ଆମ ସମାଜ ଉପରେ, ଆମ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି। ଭଲ କିନା ବୁଝିଯାଅ ଭଉଣୀ।
ମାନେ ସେ ଛୁଆଟା ନିଜକୁ ବୋଧେ ଭାବୁଥିବ ମୁଁ ହାଇଲାଇଟ ହେଇଗଲି ମହାନ କାମ କରିକି।
ହଁ ପା ଭଉଣୀ, ସେ ଛୁଆଟା ତୋ ଉପରୁ ଚେୟାର ଫୋପାଡ଼ିକି ମନେ ମନେ ଭାବୁଥିଲା ମୁଁ ହାଇଲାଇଟ୍ ହେଇଯିବି, ଆଉ କାହିଁକି ନା ପଇସା କମେଇବ ତୋର ପୁଣି ଲଙ୍ଗୁଳି ନାଚ ନାଚିକି। ଆଉ ତମେ ସବୁ ଲଙ୍ଗୁଳି ନାଚ ନାଚିକି ବେଶିଆ କାମ କରିକି ଯଦି ପରଦା ଆଗରେ ଏମିତି କାମ କରୁଛ, ପରଦା ପଛରେ କେମିତିଆ କାମ କରୁନଥିବ?
କି ସେ ଜାଣିନି 36 ନମ୍ବର ପଶିବ ବୋଲିକି, ଏଫଆର ପରେ ପଶିବ ବୋଲି ସେ ଜାଣିନି।
ହଁ ପା ଭଉଣୀ, ତୋ ପାଖରେ 36 ନମ୍ବର ଅଛି। ଆଉ ତମେ ଯୋଉ କାଣ୍ଡ କରୁଛ, ତମକୁ ସବୁ ରାଷ୍ଟ୍ରପତି ପୁରସ୍କାର ଦିଆହବ। ଆଉ ତମେ ଏମିତି ବଢିଆ କାମ କରୁଛ ନା, ଆଉ ପ୍ରତିବାଦ କଲା ବୋଲି, ସେ ଟୋକା ଚେୟାର ଫୋପାଡ଼ିଲା ବୋଲି ତା ପଛପଟେ ପଶିବ 36 ନମ୍ବର କିଳା। ବେଳ ଥାଉ ଥାଉ ବୁଝିଯା। ସେଥିପାଇଁ ତୋ ବୋପା ଭାଇ ପୁରା ମୁହଁ ଚୁପ୍, କାହିଁକି ନା ରୁଢ଼ିଆ ଆଣୁଛୁ ରୁଢ଼ିଆ। ଆଉ ସେ ରୁଢ଼ିଆ ଆମ ସଂସାରରେ, ଆମ ସମାଜରେ ସମସ୍ତେ କମଉଛନ୍ତି କିଛି ନା କିଛି ଭଲ କାମ କରିକି, ମେହନତ କରିକି। ଆଉ ତତେ ଏଇ ଖାଲି 36 ନମ୍ବର ଦେଖେଇକି ମିଳିଗଲା କାମ କରିବା ପାଇଁ। ତୋ ଘରେ ତ ବୋପା ଭାଇ ତତେ କ'ଣ ରୋକୁନାହାନ୍ତି କି କହୁନାହାନ୍ତି? ଏତେ ବଡ଼ ଘଟଣା ଘଟିଲା ପରେ ବି ତୋ ବୋପା ଭାଇ କ'ଣ କରୁଛନ୍ତି? ସେଇମାନଙ୍କୁ ପ୍ରଥମେ ବାନ୍ଧିକି ଅନ୍ଦନ ପିଟିବା ଦରକାର। ଏଇଟା ଆମ ସମାଜ ପାଇଁ, ଆମ ପରିବେଶ ପାଇଁ, ଆମ ଯୁବପିଢ଼ି ପାଇଁ ବହୁତ କ୍ଷତିକାରକ ଜିନିଷ। ଆଉ ୟା ପାଇଁ ଆମ ଓଡ଼ିଶା ସରକାର, ଆମ ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ ଆଉ ସମାଜସେବୀ ଭଉଣୀମାନେ ପ୍ରତିବାଦ କରିବା ଦରକାର, ରୋକିବା ଦରକାର। କାହିଁକିନା ଏଟା ଭାରତ, ଏଟା ଇଂଲଣ୍ଡ ନୁହେଁ କି ଆମେରିକା ନୁହେଁ। ଏଠି ସମସ୍ତଙ୍କୁ ସମ୍ମାନ ମିଳିବ, ସମସ୍ତଙ୍କୁ ଇଜ୍ଜତ ମିଳିବ, ଆଉ ସମସ୍ତଙ୍କୁ ସମାନ ଭାବରେ ଅଧିକାର ଅଛି ସମସ୍ତେ ଶାନ୍ତି ଶୃଙ୍ଖଳା ରହିବା ପାଇଁ। ଆଉ ଏମିତିଆ କଦର୍ଯ୍ୟ ନାଚକୁ ସମସ୍ତେ ଜୋତା ଛାଞ୍ଚୁଣି ପହଁରାରେ ପିଟନ୍ତୁ। ଆଉ ଏମାନେ ଘରୁ ବାହାରିବା ପାଇଁ ସାହସ କରିବେନି, ଆଉ ଷ୍ଟେଜ ଉପରେ ନାଚିବା ତ ବହୁତ ଦୂରର କଥା।
ମୋ ବାପା ପୁରା ଏମିତି ରାଗିଛନ୍ତି ଯେ ପୁରା ବହୁତ ସାଂଘାତିକ ରାଗିଛନ୍ତି।
ଆଲୋ ଛିଲ ଝିଟି ଭଉଣୀ, ତୋ ବୋପା ଗୋଟେ ମହାକାଢୁଆ। ହଁ, ଝିଅ ଗୋଟେ ମହାନ କାମ କରୁଛି ତ, ଆଉ ତୋ ବୋପାକୁ ମାନିବା ପାଇଁ ପଡ଼ିବ, ତୋ ମାକୁ ମାନିବା ପାଇଁ ପଡ଼ିବ। ଆଉ ମତେ ଯାହା ଲାଗୁଛି ତୁ ଗୋଟେ ଡ୍ୟାସ୍ କତିରୁ ଜନ୍ମ ହେଇନୁ। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ରାଗୁଛି, ଇଏ ଯାହା କରୁଛି ତାର ପର୍ସନାଲ ମ୍ୟାଟର, କିନ୍ତୁ ମୁଁ ଯେଉଁଟା କହୁଛି ଆମ ସମାଜ ପାଇଁ, ହିତ ପାଇଁ କହୁଛି, ଆମ ଯୁବପିଢ଼ିଙ୍କ ପାଇଁ, ଆମ ଛୋଟ ପିଲାଙ୍କ ପାଇଁ। ଯାତ୍ରା ଦେଖିବା ପାଇଁ ଆମେ ସମସ୍ତେ ଯାଆନ୍ତି ମନୋରଞ୍ଜନ କରିବା ପାଇଁ, କିନ୍ତୁ ସେ ଜାଗାରେ ଦେହରୁ ପୁରା ବସ୍ତ୍ର ବାହାର କରିକି ଉଲଗ୍ନ ହେଇକି ନାଚିବା ଆଉ ନାଚ ପରିବେଷଣ କରିବା ଅତ୍ୟନ୍ତ ଦୁଃଖଦାୟକ, ଆମ ସମାଜ ପାଇଁ ପୁରା କ୍ଷତିକାରକ। ୟାକୁ ଆମେ ସମସ୍ତେ ରୋକିବା ଦରକାର। ଯାତ୍ରା ପେଣ୍ଡାଲ ଭିତରେ ଏମିତି ନାଚ ପ୍ରଦର୍ଶନ ହେଲେ ଆମେ ସବୁ ପରିବାର ନେଇକି ବସି ଦେଖିବା ସମ୍ଭବ ନୁହେଁ। ମତେ ଯାହା ଲାଗୁଛି, ଯେଉଁମାନେ ଯାତ୍ରାର କମିଟି ମେମ୍ବର ଅଛନ୍ତି ସେଇମାନଙ୍କୁ ପ୍ରଥମେ ବାନ୍ଧିକି ପିଟିବା ଦରକାର, ତେବେ ଯାଇକି ଏଇ ଲଙ୍ଗୁଳିମାନଙ୍କୁ ଡାକିବା ଛାଡ଼ିବେ, ଭଲ ଯାତ୍ରା କରିବେ, ତେବେ ଯାଇକି ଆମ ସମାଜ ଉପରେ, ଆମ ଯୁବପିଢ଼ିଙ୍କ ଉପରେ ଭଲ ପ୍ରଭାବ ପଡ଼ିବ।
ମୋ ବାପା ପୁରା ଏମିତି ରାଗିଛନ୍ତି ଯେ ପୁରା ବହୁତ ସାଂଘାତିକ ରାଗିଛନ୍ତି। ମୋ ବାପା ତ ଓଲଟା ଶୋଧୁଛନ୍ତି ତାକୁ, ସେ ଛୁଆକୁ।
ହଁ, ଶୋଧିବା କଥା ନା ଆଉ। ତୁ ଏମିତି ଗୋଟେ ମହାନ କାମ କରିଛୁ, ତୋ ଉପରୁ ସେ ଟୋକା ଚେୟାର ଫୋପାଡ଼ିଛି। ଆଉ ତୋ ବୋପା ଶୋଧିବନି, ଆଉ କିଏ ଶୋଧିବ? ତୋ ବୋପା ଗୋଟେ ମହା କାଢୁଆ, ଆଉ ସେଥିପାଇଁ ତୋ ବୋପା ସେ ଟୋକାକୁ ଶୋଧୁଛି। ତୁ ଗୋଟେ ବୋପା କତିରୁ ଜନ୍ମ ହେଇଥିଲେ, ଥରେ ମାଡ଼ ଖାଇଥିଲେ ତୁ ସୁଧୁରି ଯାଇଥାନ୍ତୁ। ହେଲେ ତୁ ତ ଜମା ସୁଧୁରୁ ନାହିଁ, ତୁ ତ ବାରମ୍ବାର ସେଇ କାମ କରୁଛୁ। ମତେ କାହିଁ ଟିକେ ସନ୍ଦେହ ହେଉଛି ତୋ ବୋପା ମା କେମିତିଆ ହେଇଥିବେ। ତୁ ମନେ ମନେ ଭାବୁଛୁ ତୁ ଯୋଉ କାମଟି କରୁଛୁ ବହୁତ ମହାନ କାମ କରୁଛୁ, ସଂସାରରେ ଏମିତି ମହତ କାମ କରୁଛୁ କେହି କରିପାରିବେନି। କଥାରେ ଅଛି ନା, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।